ଆଠଗଡ଼ ବନଖଣ୍ଡରେ ବାଘର ମୃତ୍ୟୁ। ତିଗିରିଆ ନିଜିଗଡ଼ ସଂରକ୍ଷିତ ଜଙ୍ଗଲରେ କଲରା ପତରିଆର ମୃତ୍ୟୁ, କାରଣ ଅସ୍ପଷ୍ଟ। ତିଗିରିଆ ରେଞ୍ଜ ଅଫିସ ଭିତରେ ମୃତ ବାଘକୁ ରଖାଯାଇଥିବା ସୂଚନା। ମଠ ଉଚ୍ଛେଦ ବିବାଦ, ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କୁ ଭେଟିଲେ ଦିଲ୍ଲୀର ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି। ଐତିହାସିକ ମଠର ସଂରକ୍ଷଣ ଉପରେ ଆଲୋଚନା। ସୁନ୍ଦରଗଡ଼ ଜିଲ୍ଲା ଖତକୁରବାହାଲ ଗାଁରେ ବ୍ୟାପୁଛି ଡେଙ୍ଗୁ। 30ରୁ ଅଧିକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ। ଦୁଇ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ଗାଁରେ ପହଞ୍ଚିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ନନ୍ଦନକାନନ ହାତୀଙ୍କୁ ହର୍ପିସ୍ ଭୟ। ସଂକ୍ରମଣ ଯୋଗୁଁ ଏକମାତ୍ର ଦନ୍ତା ଚନ୍ଦନର ମୃତ୍ୟୁ। ଅନ୍ୟ 6 ହାତୀଙ୍କ ସୁରକ୍ଷା ପାଇଁ ଅନ୍ୟତ୍ର ସ୍ଥାନାନ୍ତର ଯୋଜନା। ଚାନ୍ଦବାଲିରେ ବୋମା ମାଡ଼। ଆମ୍ବିଳକ ଗାଁ ଛକ ନିକଟରେ ବିଳମ୍ବିତ ରାତିରେ ଦୁଇ ଜଣ ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଜଣେ ଗୁରୁତର, ଏସ୍ସିବି ସ୍ଥାନାନ୍ତର।